ସରକାରଙ୍କ ମିଶନ ଶକ୍ତି ବଦଳାଇଲା ମହିଳାଙ୍କ ଜୀବନ। ଉଦାହରଣ ତିଆରି କଲେ ବାରିପଦାର ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ। ବ୍ୟାଙ୍କରୁ ଋଣ ଆଣି ପରିଶୋଧ କରିବା ପରେ ସବୁ ସ୍ତରରେ ହୋଇପାରିଛନ୍ତି ବିଶ୍ୱାସ ଭାଜନ।
ସରକାରଙ୍କ ମିଶନ ଶକ୍ତି ମହିଳାଙ୍କୁ ଦେଖାଇଲା ନୂଆ ରାସ୍ତା। ପ୍ରଥମେ 10 ଜଣ ମହିଳାଙ୍କୁ ନେଇ ଆରମ୍ଭ ହୋଇଥିଲା ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ। ପରେ ସହାୟତାର ହାତ ବଢ଼ାଇଲା ବାରିପଦା ପୌର ପରିଷଦ। ସହରାଞ୍ଚଳ ମିଶନ ଶକ୍ତି ମାଧ୍ୟମରେ ମିଳିଲା ସାହାଯ୍ୟ। ପ୍ରଥମେ କପଡ଼ା ବ୍ୟବସାୟ, ପରେ ତକିଆ ଖୋଳ, ବ୍ଲାଉଜ, ଫ୍ରକ୍ ଆଦି ତିଆରି କରି ସେମାନେ ହେଲେ ଲାଭବାନ। ବ୍ୟାଙ୍କରୁ ଋଣ ଆଣି ପରିଶୋଧ କରିବା ପରେ ସବୁ ସ୍ତରରେ ଗୋଷ୍ଠୀ ହୋଇପାରିଛି ବିଶ୍ୱାସଭାଜନ।
3 ଲକ୍ଷ ଟଙ୍କା ସୁଝି ସାରିଲା ପରେ ଆମେ 3 ଲକ୍ଷ ଟଙ୍କା ଆଣିଲୁ। 3 ଲକ୍ଷ ଟଙ୍କା ବି ଆମେ ସୁଝି ସାରିଛୁ। ତାପରେ ଆମେ ମ୍ୟୁନିସିପାଲିଟିରୁ ରାଜ୍ୟ ସରକାରଙ୍କ ତରଫରୁ 10,000 ଟଙ୍କା ଆମର ସବୁ SHG ଗ୍ରୁପର ସରଞ୍ଜାମ କିଣିବା ପାଇଁ ଦେଇଥିଲେ।
ଘରେ ବସୁଥିଲୁ ଆଗରୁ, ଏବେ ତ ହେଉଛୁ ଘରେ ବାହାରି ଯାଇ ଆମେ ଗୁପଚୁପ୍ ତିଆରି କରୁଛୁ, ଗୁପଚୁପ୍ ବିକ୍ରି ବି କରୁଛୁ, କପଡ଼ା ବି ବ୍ୟବସାୟ କରୁଛୁ। ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ସହରାଞ୍ଚଳ ମିଶନ ଶକ୍ତି ଯୋଗୁଁ ବଦଳିଲା ସ୍ଥାନୀୟ ମହିଳାଙ୍କ ଜୀବନ ଜୀବିକା। ପ୍ରତି ମହିଳା ଆୟ କରିପାରୁଛନ୍ତି ମାସିକ 5000 ଟଙ୍କା।
10,000 ଟଙ୍କା ସିଡ୍ ମନି ବି ଦିଆହେଇଥିଲା ବିଜନେସ୍ ଷ୍ଟାର୍ଟ କରିବା ପାଇଁ। ସେଇଥିରେ ସେମାନେ ସିଲେଇ ମେସିନ୍ କିଣିଥିଲେ ଆଉ କନା କିଛି କିଣିଥିଲେ। ସେମାନେ ଷ୍ଟାର୍ଟ କଲେ ବିଜନେସ୍ ସେଇଠୁ। ତାପରେ ବ୍ୟାଙ୍କ ତାଙ୍କୁ ଲକ୍ଷେ 1.5 ଲକ୍ଷ ଟଙ୍କା ଲୋନ୍ ଦେଲା ଫାଷ୍ଟ ପ୍ରଥମ ଲୋନ୍। ତାପରେ ଏବେ ସେମାନେ 3 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇକି ବିଜନେସ୍ ତାଙ୍କର ବଢ଼େଇ ପାରିଛନ୍ତି।
ସରକାରଙ୍କର ସଫଳ ଯୋଜନା ଯୋଗୁଁ ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ଉନ୍ନତ ହୋଇପାରିଛନ୍ତି ମହିଳା। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।